ଏବେ ତ ମତଲବ ପାଣି ପିଇଦେଲେ, କିନ୍ତୁ ଦେଖ ତ ପାଣି କେମିତି ବାହାରୁଛି ମୁହଁରୁ। ପୁରା ମତଲବ ଏନର୍ଜି ଡାଉନ୍ ହେଇଥିଲା, ଯାହା ବି ହଉ ଗୋଟେ ମାଜା ପିଇଦେଲି ତ ଶାନ୍ତି ୟାର। ଦେଖା ତ ଟୋପି ପିନ୍ଧିଛି, କେମିତି ଲାଗୁଛି ଭାଇ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତେଇବ। Hi guys, good morning, welcome to my new tour vlog. ତ ଗାଇସ୍, ଯୋଉଟା ଫାଇନାଲ ଯୋଉଟା ଟୁର୍ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଏଣ୍ଡ ଗାଇସ୍, ଯୋଉଟା ଆମେ ପୁରା ରେଡି, ସବୁ କିଛି ପ୍ୟାକିଂ, ଏଥିରେ ଯାହା ବି କିଛି ଖାଇବା ଏଣ୍ଡ ରହିବା ପାଇଁ ଯାହା ବି କିଛି ଦରକାର ସବୁ ରେଡି। ଏଣ୍ଡ ଏପଟରେ ବି ଆମର ବ୍ୟାଗ୍ ରେଡି କା ସର୍ଟକଟ୍ ଯୋଉଟାକି ଜଲ୍ଦି ଜଲ୍ଦି କିଛି ଖାଇବା ପାଇଁ କାଢ଼ି ହବ ଏଣ୍ଡ ଆଉ ପାଣି ଫାଣି ପିଇ ହବ, ସବୁ କିଛି ତା ଦେହରେ ରହିଲା ଏଥିରେ। ତ ଫିଲହାଲ ଏବେ ଯିବା। ଏଣ୍ଡ ଗାଇସ୍, ଘର ସମସ୍ତେ ଯୋଉଟାକି ପଳେଇଲେଣି, ବହୁତ ତାର ଯାଇଛି ଏମିତି ଆମର ମେଡ଼ିକାଲ, କାହିଁକିନା ତାଙ୍କର ହେଉଛି କ'ଣ ଟିକେ ଦେହ ପ୍ରୋବ୍ଲେମ୍ ଥିଲା, ତ ସେଥିଲାଗି ବେଶୀ କିଛି ନୁହଁ, ବାସ୍ ସେମିତି ଯାଇଛନ୍ତି ଚେକଅପ୍ ଫେକଅପ୍ କରିବା ପାଇଁ। ଏଣ୍ଡ ଭାଇ ଥିଲେ ଏଠି, ସବୁ ପଳେଇଲେଣି ରାସ୍ତାକୁ। ମାମା ଆଉ ଚୁଇଁ ନେଇ ଯାଇଛନ୍ତି ଯୋଉଟା ଅଙ୍ଗନବାଡ଼ି, କାହିଁକିନା ମତଲବ ଅଙ୍ଗନବାଡ଼ି ସେ ଚୁଇଁ ଏକା ଯାଉନି, ସେଥିଲାଗି। ତ ଫିଲହାଲ ଆମେ ଚାଲନ୍ତୁ ଜଲ୍ଦି ଯିବା। ଏଣ୍ଡ ଗାଇସ୍, ତମମାନଙ୍କୁ ଭାବୁଥିବ ଯୋଉଟା ଭାଇ ଏଇ ଡ୍ରେସଟା କାହିଁ ସବୁବେଳେ ପିନ୍ଧୁଛି। ଯିଏ ଭାଇ ଜାଣିଛ, ପୁରୁଣା ରେଗୁଲାର ବ୍ଲଗ୍ ଦେଖୁଛି ଯୋଉଟାକି ଭାଇ, ସେ ଯୋଉଟାକି ଜାଣିଦେଇଥିବ। ଆଉ ଯେଉଁମାନେ ନ ଜାଣିଛ ଭାଇ, ତାଙ୍କୁ କହିବା ପାଇଁ ଚାହୁଁଛି ଯୋଉଟାକି ଏଇଟା ହେଉଛି ଏଥିଲାଗି ପିନ୍ଧୁଛି, କାହିଁକିନା ଏଇଟା ଗରମରୁ ବଞ୍ଚିବା ପାଇଁ, କାହିଁକିନା ବହୁତ ସ୍ମୁଥ୍ ଦେଖାଯାଉଛି ତୁମକୁ, ଯୋଉଟାକି ଭାଇ ମତଲବ ପୁରା ଟାଇଟ୍ ଏମିତି ଦେଖାଯାଉଥିବ, କିନ୍ତୁ ଯୋଉଟା ସେମିତି ନୁହଁ, ବାସ୍ ବହୁତ ସ୍ମୁଥ୍ ଯୋଉଟା ଭାଇ ବଢ଼ିଆ ଲାଗୁଛି ପିନ୍ଧିବା ପାଇଁ। ତ ଫିଲହାଲ ଚାଲନ୍ତୁ ଏବେ ଯୋଉଟାକି ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି। ତ ଆଜିର ଜର୍ଣ୍ଣି ଷ୍ଟାର୍ଟ ହେଉଛି ଯୋଉଟାକି ଭାଇ ଓଡ଼ିଶା ଟୁର୍ ଇନ୍ ବାଲେଶ୍ୱର। ତ ହାଇ ଗାଇସ୍, ଫାଇନାଲ୍ ଯୋଉଟାକି ଆମେ ଏବେ ଯୋଉଟାକି 6ରୁ 7 କିଲୋମିଟର ଅଧିକ ହେବ ସାୟଦ ଯୋଉଟାକି ପାର କରିସାରିଲୁଣି। ଏଣ୍ଡ ଗାଇସ୍, ଦେଖିପାରୁଥିବ ସେତିକିରେ ହିଁ କେତେ ଝାଳ ଭାଇ, କେତେ ଏଇଠୁ ଉଦା ହେଲାଣି। ଏଣ୍ଡ ଗାଇସ୍, ଫାଇନାଲ୍ ଯୋଉଟାକି ଆମେ ଆସିକି ମାର୍କୋଣାରେ ପହଞ୍ଚିଲେ। ଗାଇସ୍, ଦେଖ ତ ଏଇଟା ହେଉଛି ଆମର ମାର୍କୋଣା ଆରିଆନ୍ ସ୍କୁଲ। ଭାଇ ୟାର, ଛୋଟବେଳେ ଏଠି ଖେଳ ହୁଏ, ଏବେ ବି ଖେଳ ହଉଥିବ ସାୟଦ, କାହିଁକିନା ମୁଁ ଜାଣିନାହିଁ। ଭାଇ, ବହୁତ ସୁନ୍ଦର ହେଇଛି। ଏଣ୍ଡ ଗାଇସ୍, ଦେଖିପାରୁଥିବ ରାମନବମୀ ପାଇଁ କେମିତି ସଜା ହେଇଛି, ମସ୍ତ ୟାର, ଗଜବ ଲାଗୁଛି ୟାର। ଓ ଭାଇ। ଏଣ୍ଡ ଗାଇସ୍, ଏଇଟା ହେଉଛି ଗୋଟେ ମାର୍କୋଣା ଷ୍ଟେଟ୍ ବ୍ୟାଙ୍କ। ଭାଇ ୟାର, ଦେଖିପାରୁଥିବ ଆଗକୁ ଅଛି ତେଲ ଟାଙ୍କି। ଏଣ୍ଡ ଏପଟେ ସବୁ ରୋଡ୍ ସବୁ ବନା ହେଉଛି, କାହିଁକିନା ମତଲବ ସବୁ କିଛି ଇମ୍ପ୍ରୁଭ୍ ହେଲାଣି ୟାର। ତ ଆମେ ଯଦି ଇମ୍ପ୍ରୁଭ୍ ନ ହବ କେମିତି ହବ ୟାର? ତ ଭାଇ ୟାର, ତମମାନେ ବି ସପୋର୍ଟ କର, ତ ଆମେ ଏଠି ଇମ୍ପ୍ରୁଭ୍ ହବା। ପୁରା କ୍ୟାମେରା ଫ୍ୟାମେରା ଧରିକି ଯିବା, ବାସ୍ ଗୋଟେ ଲାଗିବ ଯେମିତି ତମମାନଙ୍କୁ ବି କ୍ୱାଲିଟି ଭଲ ଆସିବ। ମୁଁ ମାନୁଛି ଏଟାର ବି ବହୁତ କ୍ୱାଲିଟି ବଢ଼ିଆ ଆସୁଛି, ବହୁତ ଲୋକ କହୁଛନ୍ତି, ବହୁତ ଛୁଆ ବି କହୁଛନ୍ତି, ସାଙ୍ଗ ଛୁଆ, ଭାଇ ୟାର କି ମୋବାଇଲ ଆଣିଛୁ ୟାର, ଏମିତି କିଛି ଯାହା ବି ହଉ ୟାର। ଏଣ୍ଡ ଗାଇସ୍, ଭଲ ଆହୁରି ସପୋର୍ଟ ରହିଲେ ଯୋଉଟାକି ଷ୍ଟାଣ୍ଡ ନାହିଁ, ସେଇଟା ଗୋଟେ ଆଣିବାକୁ ପଡ଼ିବ। ଆହୁରି ମୋତେ ବହୁତ ଭଲ ଭଲ ଜିନିଷ ଆଣିବାକୁ ପଡ଼ିବ, ଯେମିତି ହେଲା ମୋ ପାଖରେ ଯୋଉଟାକି ଟେଣ୍ଟ ହିଁ ନାହିଁ। ତ ଟେଣ୍ଟ ଥିଲେ ଯୋଉଟା କିଛି ବିନା ଚିନ୍ତାରେ ଯୋଉଟା ମୁଁ ରହିଥାନ୍ତି। ତ ଟେଣ୍ଟ ନାହିଁ ବୋଲି ଭାଇ ଟିକେ ଡର ଲାଗୁଛି, କେଉଁଠି କ'ଣ କରିବି ବୋଲି, ବର୍ଷା ହେବ ଏମିତି କିଛି। ଯଦି ଟେଣ୍ଟ ଥାନ୍ତା ମୋ ପାଖରେ ତା ବିନ୍ଦାସ ୟାର, ଯେମିତି ହେଲେ ବି ମୁଁ ରହିଥାନ୍ତି, କିଛି ଅସୁବିଧା ନଥାନ୍ତା। ତ ଫିଲହାଲ ଯାହା ବି ହଉ ୟାର, ତମମାନଙ୍କ ସପୋର୍ଟ ବି ବଢ଼ିଆ, କିନ୍ତୁ ଆଉ ଟିକେ ଦେଲେ ଭଲ ହୁଅନ୍ତା। ଏଣ୍ଡ ଗାଇସ୍, ଦେଖିପାରୁ ତ ଏଇଟା ହେଉଛି ମାର୍କୋଣା ତେଲ ଟାଙ୍କି। କିଛି ଇନକ୍ରିଜ୍ କାଇଁ ହେଲା ଭଳିଆ ମୋତେ ଲାଗୁନି ଏଠି, ଯେମିତି ଥିଲା ସେମିତି ଅଛି ସାୟଦ। ତ ଭାଇ ୟାର, ଏବେ ଆସି ଆମେ ଯୋଉଟା ପହଞ୍ଚିଲେ ଜାମଝାଡ଼ି। ତ ଫିଲହାଲ ଦେଖିପାରୁ ଯୋଉଟା ପାହାଡ଼ ଅଛି, କିନ୍ତୁ ଆମେ ଯୋଉଟା ପାହାଡ଼ ଚଢ଼ିବାନି, କାହିଁକି ନଥିଲା କାହିଁକି ୟାର, କେତେ କଷ୍ଟ କରି ଉପରୁ ଚଢ଼ିବୁ ପୁଣି ଖସିବୁ, ତଳେ ହିଁ ପଳେଇବା କ୍ରସ୍ କରି ଭଲ, କାହିଁକିନା ବହୁତ ଦୂର ବାଟ ଯିବାର ଅଛି, ସେଥିଲାଗି ଏନର୍ଜି ଖତମ ହେଲେ ଆଗକୁ ଏନର୍ଜି ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ତ ହାଇ ଗାଇସ୍, ଲଗଭଗ ଯୋଉଟାକି ମୋତେ ଲାଗୁଛି 18ରୁ 19 କିଲୋମିଟର ଚାଲିଲା ପରେ, ତ ଗାଇସ୍ ଏବେ ଯୋଉଟା ଶୋଷ ଲାଗିଛି, ଏଇ ରାସ୍ତାରେ ଗଳିକି ହିଁ ପଳେଇ ଆସିଲି, କାହିଁକିନା ରୋଡ ସେପଟରେ ଅଛି ମେନ୍ ରୋଡ, ତ ଆମେ ଏପଟେ ଗଳି ପଳେଇ ଆସିଲି, ଏଥିଲାଗି ବେଶୀ କଷ୍ଟ ନ ହବ। ଏଣ୍ଡ ତ ଏବେ ଯୋଉଟାକି ପାଣି ପିଇଦେବା ଗ୍ଲୁକୋଜ ପକେଇକି, କାହିଁକିନା ମତଲବ ଭାଇ ଏନର୍ଜି ଦରକାର ୟାର। ଗାଇସ୍, ଏବେ ତ ମତଲବ ପାଣି ପିଇଦେଲେ, କିନ୍ତୁ ଦେଖ ତ ପାଣି କେମିତି ବାହାରୁଛି ମୁହଁରୁ, ଭାଇ ପୁରା ଲୁଣିଆ ଲାଗୁଛି। ଓ ଭାଇ, ତ ସେଥିଲାଗି ଯୋଉଟା ଗାମୁଛାଟା ବାହାରକୁ କାଢ଼ିଦେଲି ବି ଏଣ୍ଡ ତାପରେ ସାଇକେଲ ଚଲେଇବି। ଆଉ ଭାଇ ସାହେବ, କି ଗରମ ୟାର। ଏଣ୍ଡ ଗାଇସ୍, ଦେଖ ତ ହାତର ହାଲତ କେମିତି ୟାର। ତ ଫିଲହାଲ କୋଉ ଟ୍ୟୁବୱେଲ୍ ଦେଖି ଯୋଉଟା ମୁହଁ ଧୋଇବି, କାହିଁକିନା ମତଲବ ଆଖିରେ ଓହଳିଲା ବେଳକୁ ଭାଇ ପୋଡୁଛି, ଲୁଣିଆ ପାଣି, ତ ସେଥିଲାଗି। ଗାଇସ୍, ଦେଖିପାର ତ ବାଲେଶ୍ୱର ଆହୁରି 35 କିଲୋମିଟର ରହିଲାଣି, ବହୁତ କମ୍ ହିଁ, ବେଶୀ ନୁହଁ। ତ ଫିଲହାଲ ଏବେ ଯୋଉଟା ପହଞ୍ଚିଲେ ଆମେ ଆସିକି ସୁରତ। ତ ସୁରଠୁ ଆହୁରି ମତଲବ ବାଲେଶ୍ୱର ଯୋଉଟା 35 କିଲୋମିଟର। ତ ଫିଲହାଲ ଆମେ ତ ଡାଇରେକ୍ଟ ଯୋଉଟା ବାଲେଶ୍ୱର ଯିବାନି, ବାଲେଶ୍ୱର ଯୋଉଟା କି ନୀଳଗିରି, ଆମେ ସେଇଠିକି ଯିବା, କାହିଁକିନା ମତଲବ ସେଇଠି ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ତ ଗାଇସ୍, ମୁଁ ତ ଏବେ ଯୋଉଟା ସୁର ପାରି ଆସିଲି, କିନ୍ତୁ ଯୋଉଟା ମୋ ଜୀବନରେ କେବେ ନା ସୁରଠୁ ଆଗକୁ କେବେ ଯାଇନି। ଗାଇସ୍, ତମମାନଙ୍କ ସପୋର୍ଟ ରହିବ ନା ଭାଇ, ସୁର କ'ଣ ପୁରା ଓଡ଼ିଶା ଇଣ୍ଡିଆ ବି ଭୁଲିଦେବୁ ୟାର, ସତ କଥା କହୁଛି, ଯଦି ତମମାନେ ସାଥ ଦେଲ ୟାର। ଏଣ୍ଡ ଗାଇସ୍, ଦେଖିବା ତ ବାଲେଶ୍ୱର ଯିବାକୁ ହେଲେ ଯୋଉଟାକି ଆମକୁ ଆହୁରି 28 କିଲୋମିଟର ସିଧା ଯିବାକୁ ପଡ଼ିବ, କିନ୍ତୁ ଆମେ ନୀଳଗିରି ଯିବା, ତ ସେଥିଲାଗି ଏଇ ରାସ୍ତାରେ ହିଁ ଯିବାକୁ ପଡ଼ିବ। ଗାଇସ୍, ସେଇଠି କୋଉଠି ଦେଖି ଥଣ୍ଡା ଗୋଟେ ପିଇବାକୁ ପଡ଼ିବ, କାହିଁକିନା ମୋତେ ପୁରା ହାଲତ ଡାଉନ୍ ହେଇଗଲାଣି। ଏଇ ରାସ୍ତାରେ ଆହୁରି କଣ୍ଟିନ୍ୟୁ ଯିବାକୁ ପଡ଼ିବ ମୋତେ 70 କିଲୋମିଟର। ଲାଗୁଛି ଯେମିତି ଏଇ ରାସ୍ତାରେ ଗୋଟେ ଦୋକାନ ବି ନଥିବ ଏମିତି ଲାଗୁଛି ୟାର, କାହିଁକିନା ମୋତେ ପୁରା ବିଲ, ତ ସେଥିଲାଗି I don't know କ'ଣ ହବ। ଜୟ ଶ୍ରୀକୃଷ୍ଣ। ଏଣ୍ଡ ଗାଇସ୍, ଯାହା ହଉ ୟାର, ରାସ୍ତାରେ ଯାହା ମିଳିଲା ଗୋଟେ ଦୋକାନ, ତ ସେ ଦୋକାନ ଯାହା ବି ହଉ ଗୋଟେ ପିଇଦେବା, ତାପରେ ଟିକେ ରେଷ୍ଟ ନେଇକି ଯିବା, କାହିଁକିନା ଏଇଠି ଛାଇ ବି ଅଛି। ତ ଭାଇ ପୁରା ମତଲବ ଏନର୍ଜି ଡାଉନ୍ ହେଇଥିଲା, ଯାହା ବି ହଉ ଗୋଟେ ମାଜା ପିଇଦେଲି, ତ ଶାନ୍ତି ୟାର। ତ ଭାଇ ଗାଇସ୍, ଯୋଉଟା କି ନୀଳଗିରିରେ ପାହାଡ଼ ଅଛି ବୋଲି ଭାଇ ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ହିଁ ଜାଣିଛି ୟାର, ଏଇଠି ଦେଖି ହିଁ ଜାଣିଛି, କାହିଁକିନା ମତଲବ ରାସ୍ତାରେ ଏବେ ଆହୁରି ମତଲବ 14 କିଲୋମିଟର କ୍ରସ୍ କରିବା ଅଛି। ଫିଲହାଲ ମୋତେ ଏପଟୁ ଦେଖାହେଲାଣି ଯୋଉଟା ପାହାଡ଼, ତ ସେଥିଲାଗି ମୁଁ ଜାଣିନଥିଲି ୟାର, ସତରେ ଯୋଉଟା ମୁଁ ଜାଣିନଥିଲି ୟାର, ତମମାନେ ଦେଖୁଛି ୟାର, ତ ପୁରା ପାହାଡ଼ ଦେଖାଯାଉଛି ୟାର। ଓ ଭାଇ, ଗଛ ଗୁଡ଼ା ଆସିବ ବୋଲି ଦେଖାଉନି। ସ୍କୁଲ ପିଲା ଏବେ ଛୁଟି ହେଲେ, ତ ସେଥିଲାଗି ଭାଇ କେତେ ଭିଡ଼ ଦେଖ, ମାର୍କେଟ ପୁରା ଜାମ୍ ହେଇଯାଉଛି। ଓ ଭାଇ, ଫିଲହାଲ ଟିକେ ଡାଉନ୍ ଡାଉନ୍ ଲାଗୁଛି, ମୋତେ ଏନର୍ଜି ନୁହଁ, ମତଲବ ସବୁ ଠିକ୍ ଅଛି, ବାସ୍ ଗରମ ଯେଉଁ ରେଟ୍ରେ ଲାଗୁଛି ନା ଭାଇ, କାହିଁ କହିବ ୟାର।
ମୁଣ୍ଡ ପୁରା ବିନ୍ଧା ବିନ୍ଧି କଲାଣି। ତ ଦେଖିବା କେଉଁ ଜାଗାରେ ଗୋଟେ ଏଠୁ ଚଲେଇବା ଚଲେଇବା, ନହେଲେ ଗୋଟେ ଜାଗା ନେଇକି ରେଷ୍ଟ ନେବା। ତ ହାଇ ଗାଇସ୍, ଯେଉଁଟାକି ମୁଁ ଯାଉଥିଲି ନୀଳଗିରି, କିନ୍ତୁ ରାସ୍ତାରେ ପଡ଼ିଲା ଯେଉଁଟାକି ପଞ୍ଚଲିଙ୍ଗେଶ୍ୱର। ମତଲବ ଅଳ୍ପ କିଲୋମିଟର ଦେଖାଲା, 3 କିଲୋମିଟର ହେଇଥିଲା ଯେଉଁଟା ଗଳିଆ। ଗାଇସ୍, ଦେଖାର ତ ମୋରି ପାଖରେ ହିଁ ଭାଇ ୟାର। ତ ଫିଲହାଲ ଭିତରକୁ ଗଲେ ଆହୁରି ମଜା ଆସିବ। ଗାଇସ୍, ମୁଁ ଯେଉଁଟା ଭାବୁଛି ଏଇଠି ହିଁ ମତଲବ ଖରାବେଳଟା କଟେଇଦେବି, ବାସ୍ ବେଳ ବଳି ହେଲେ ପୁଣି ନୀଳଗିରି ପାଇଁ ଟ୍ରିପ୍ ଚାଲୁ କରିଦେବି। ଏଇଟା ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ଓକେ, ତ ଫିଲହାଲ ପ୍ରଥମେ ଚାଲନ୍ତୁ ଏନ୍ଜୟ କରିବା ଆମର ପଞ୍ଚଲିଙ୍ଗେଶ୍ୱର। ଭାଇ ୟାର, ମୁଁ ଆସିଥିଲି କେବେ? ସେତେବେଳେ ହିଁ ଆସିଥିଲି, ତାପରେ କେବେ ଆସିନାହିଁ। ଥରେ ଆସିଥିଲି ସାଙ୍ଗମାନଙ୍କ ସହିତ, ଭାଇ କ'ଣ କହିବି, ହେଲାନି, ଆସିବି ହେଲାନି, କିଛି ଯେଉଁଟା ପ୍ରୋବ୍ଲେମ୍ ଯୋଗୁଁ ଆସିପାରିଲୁନି। ତ ହାଇ ଗାଇସ୍, ଫାଇନାଲ୍ ଆସିକି ଯେଉଁଟା ପହଞ୍ଚିଲେ ଏବେ ଆମର ପାହାଡ଼ ପାଖରେ। ତ ଫିଲହାଲ ଆହୁରି ମଧ୍ୟ ଯିବାକୁ ପଡ଼ିବ, କିନ୍ତୁ ଦେଖିବା ତ ଏଇଠି ଯେଉଁ ହୋଟେଲ ସବୁ ନାହିଁ ନା ଭାଇ ୟାର, କେତେ ସୁନ୍ଦର ସଜେଇଛନ୍ତି ୟାର, ମସ୍ତ। ଏଣ୍ଡ ଗାଇସ୍, ସେପଟେ ଗୋଟେ ଦେଖିପାରୁଥିବ ଭାଇ ୟାର, ବଢ଼ିଆ ସୁନ୍ଦର ଲାଗୁଛି ୟାର, ଦେଖିପାରୁଥିବ। ଏଣ୍ଡ ଗାଇସ୍, ସେଟା ପୁରା ରେଡ଼ି ହେଉଛି ଗୋଟେ ପାର୍କ ଭଳିଆ ସାୟଦ, ସେଥିଲାଗି ସବୁ କିଛି ମାଟି ଫାଟି ପଡ଼ିଛି। ଏଣ୍ଡ ଗାଇସ୍, ଦେଖ ତ ପୁରା ପାଖରେ ହିଁ ମତଲବ ପାହାଡ଼ ୟାର। ଓ ଭାଇ, ମସ୍ତ ଗଜବ ଲାଗୁଛି ୟାର। ତ ଫିଲହାଲ ଗାଇସ୍, ଯେଉଁଟାକି ଟିକେ ରେଷ୍ଟ ନେଇକି ସେଠୁ ପଳେଇ ଆସିଲି, କାହିଁକିନା ମତଲବ ଆହୁରି ଭିତରୁ ଯିବାର ଅଛି ୟାର। ଆଉ ସେଠି ତ ମତଲବ ଆରମ୍ଭ। ଫିଲହାଲ ଦେଖିବା ତ ରାସ୍ତା। ଏଣ୍ଡ ଗାଇସ୍, ପାଖରେ ଭାଇ ୟାର, ମସ୍ତ ଲାଗୁଛି ୟାର। ଭାଇ, କ'ଣ କହିବି ତୁମକୁ ଭାଇ, ତୁମମାନେ ଯଦି ଆସିନ ନା ଭାଇ, ନିଶ୍ଚୟ ଆସି ଦେଖ ୟାର, ବହୁତ ବଢ଼ିଆ ଲାଗିବ। କିଏ ଯଦି ନ ଆସିପାରୁଥିବ ନା, ସ୍ୱପ୍ନରେ ଆସିବ। ତ ପ୍ରଥମେ ଯେଉଁଟାକି ଭାଇ ଏମିତି ବଢ଼ିଆ ବଢ଼ିଆ ଜିନିଷ ଦେଖିବା ପାଇଁ ଯେଉଁଟା ତୁମମାନେ ସବସ୍କ୍ରାଇବ୍ କରିଦିଅ ୟାର ମୋ ଚ୍ୟାନେଲକୁ। ଆଉ ଯେଉଁଟାକି ଏମିତି ନୁହେଁ ୟାର, ୟାଠୁ ଆହୁରି ବହୁତ ଭଲ ଭଲ ଜିନିଷ ଦେଖିବ। ତ ଫିଲହାଲ ଛାଡ଼ନ୍ତୁ ୟାର, ଏବେ ଯେଉଁଟାକି ଏନ୍ଜୟ କରିବା ଆମେ ପଞ୍ଚଲିଙ୍ଗେଶ୍ୱରରେ। ତ ଗାଇସ୍, ଏବେ ତ ଆସିକି ପହଞ୍ଚିଲେ। ଏଣ୍ଡ ଗାଇସ୍, ଦେଖ ତ ସାଇକେଲ ଏଇଠି ହିଁ ପାର୍କିଂ କରାହେଇଛି ମୋର। ଗାଇସ୍, ଏ ବ୍ୟାଗ୍ଟା ରଖିଦେଇ ପଳେଇବି, କାହିଁକିନା ଦୁଇଟା ନେଇ ଯାଇହେବନି ପାହାଡ଼ ଚଢ଼ିକି। ଫିଲହାଲ ଗାଇସ୍, ଗୋଟେ ବ୍ୟାଗ୍ ତ ରଖିଦେଇ ପଳେଇ ଆସିଲି। ଏଣ୍ଡ ଗାଇସ୍, ଏଇଠି ରଖିଥିଲା ମୋ ସାଇକେଲ। ତ ପ୍ରଥମେ ଯେଉଁଟାକି ବୁଲିକି ଆସିବା, ତାପରେ ପୁଣି ଏଠି ଗାଡ଼ିକି ପରେ ଯିବା। ଆଉ ଗୋଟେ ଜିନିଷ ଯେଉଁଟାକି ଭାଇ ସୋଲାର ଲାଇଟ୍ ଆଉ ମୋର ସୋଲାର ପ୍ଲେଟ୍ ଯେଉଁଟାକି ଉପରୁ ନେଇଛି, କାହିଁକିନା ମତଲବ ଯଦି ମୋବାଇଲ ଫୋବାଇଲ ଚାର୍ଜ ସର୍ଟ ହେଲା, ସେଇଠି ଚାର୍ଜିଂ ଦେଇଦେବି ସେଥିଲାଗି। ତ ଫିଲହାଲ ଚାଲନ୍ତୁ ଯିବା। ଭାଇ ୟାର, ଏତିକିରେ ଭାଇ ଏମିତି ତ ଆହୁରି ମତଲବ କେତେ ବାଟ ଅଛି ୟାର। ଓ ଭାଇ, କେତେ ଦୂର ଆସିଲିଣି, ଏତିକିରେ ହିଁ ଏମିତି, ତ ଆହୁରି ଅଛି ୟାର। ତ ଫିଲହାଲ ଏଇଠି ଯେଉଁଟା ଆମକୁ ଜୁତା ରଖିବାକୁ ପଡ଼ିବ, କାହିଁକିନା ମୋତେ ଜୁତା ଆଗକୁ ଏଲାଉ ନାହିଁ। ପୂଜା ପତ୍ର ହେଉଛି, ଦେଖିପାରୁଥିବ ଭାଇ ୟାର। ଛୋଟବେଳେ ଆସିଥିଲି, ମୋତେ ସେଇଠି ବସେଇ ଦେଇଥିଲେ, ଆଉ ସେତେବେଳେ ଯେଉଁଟା ଇଆଡ଼େ କିଛି ହେଇନଥିଲା। ଏଗୁଡ଼ା ସବୁ ଏବେ ଏବେ ହିଁ ହେଇଛି। I don't know କେତେ ବର୍ଷ ହେଇଛି, କିନ୍ତୁ ମୁଁ ଯେଉଁ ଆସିଥିଲି ଭାଇ, ବହୁତ ଛୋଟ ହେଇଥିଲି, ସାୟଦ ଆମ ଷେଣ୍ଢ ଯେମିତି ନୁହଁ ସେମିତି। ତ ଫିଲହାଲ ଜୁତା ଏବେ ରଖିଦେବା। ଏଣ୍ଡ ଗାଇସ୍, ଜୁତାର ହାଲତ ଦେଖିପାରୁଥିବ। ତ ଫିଲହାଲ ଗାଇସ୍, ଯେଉଁଟା ଏବେ ତ ମତଲବ ଜୁତା ରଖିଦେଇ ପଳେଇ ଆସିଲେ। ତ ଫିଲହାଲ ଏବେ ଦେଖିବା କେମିତି କ'ଣ ନାହିଁ ପୂଜା ଫୂଜା। ମୁଁ ତ ଭାଇ ପୂଜା ଫୂଜା କରିବାର ନାହିଁ, କାହିଁକି ମତଲବ ଭାଇ କେଉଁଠୁ କ'ଣ ଆସିଲିନି, ଗାଧା ପାଧା ନାହିଁ ସେଥିଲାଗି। ଫିଲହାଲ ଦେଖିପାରୁଥିବ, ଛୋଟବେଳେ ଯେଉଁ ଆସିଲି ଏଇ ଜାଗାରେ ମୋତେ ବସାଇଥିଲେ, ଆଉ ଭିତରେ ଯାଇକି ସେପଟେ ଆଗରୁ ଗଳି ସେପଟେ ଯାଆନ୍ତି, କିନ୍ତୁ ଏପଟେ ବନ୍ଦ କରିଦେଇଛନ୍ତି କ'ଣ ପାଇଁ ଜଣା ନାହିଁ। ଏଣ୍ଡ ଗାଇସ୍, ଦେଖିପାରୁଥିବ ୟାର, ଛୋଟବେଳେ ଯେଉଁଟା ମୋତେ ହେଲେ ନଥିଲା, କାହିଁକିନା ସେଗୁଡ଼ା ସବୁ କିଛି ନଥିଲା, ଏଗୁଡ଼ା ସବୁ ପାହାଚ ଫାହାଚ ଏମିତି ନଥିଲା। ତ ଏବେ ହିଁ ଏଗୁଡ଼ା ସବୁ ବନା ହେଇଛି। କିନ୍ତୁ ଆଗରୁ ଯେଉଁଟା ଏଇଟା ଖାଲି ଥିଲା, ଆ ଭିତରେ ଗଳି ସବୁ କ'ଣ ଛୁଇଁକି ଆସନ୍ତି ସେମିତି କ'ଣ କୁହନ୍ତି। ତ ଏବେ ଭାଇ ୟାର କିଛି ଜଣା ନାହିଁ, ବୁଝା ପଡ଼ୁନି। ଆଗରୁ ଯେଉଁଟା ଭିତରେ ହିଁ, ୟା ଭିତରେ ହିଁ ସବୁ କିଛି ପୂଜା ହୁଏ, ତ ଏବେ କିଛି ଜଣା ପଡ଼ୁନି ୟାର ମୋତେ ବି। ସାୟଦ ୟା ଭିତରେ କିଛି ଥିବ। ଗୋଟେ ଦୀପ, ଓହୋ, ଏମିତି କିଛି। ଓହୋ, ଏବେ ବି ଅଛି ୟାର, ମତଲବ ପୁରା ହାଇଟ୍ ହେଇଯାଇଛି ଆଉ, କିନ୍ତୁ ଆଗରୁ ବହୁତ ତଳେ ଥିଲା। ଏମିତି କିଛି। ତ।
ତ ହାଇ ଗାଇସ୍, ଏବେ ଯେଉଁଟା ଆମେ ତ ଦେଖିକି ପଳେଇ ଆସିଲେ। ଏଣ୍ଡ ଗାଇସ୍, ଯେଉଁଟା ପଞ୍ଚଲିଙ୍ଗେଶ୍ୱର ଆଗରୁ ମତଲବ ନା ଏମିତିକି ଯେଉଁଟା ଭାଇ ଯିବା ପାଇଁ ନା ବହୁତ ଲାଇନ୍ ଲାଗେ ଆଉ ମତଲବ ବହୁତ କଷ୍ଟ ବି। ସେତେବେଳେ ଯେଉଁଟାକି ଭାଇ ପାଣି ପାଣି ଥିଲା ସେତେବେଳେ ଆଗରୁ, ଗୋଡ଼ ଖସିଯିବ ମାନେ ଗଲା, ଏମିତି କିଛି କୁହନ୍ତି। ତ ଏବେ ସେମିତି କିଛି ନାହିଁ, ସହଜରେ ହିଁ ଦେଖା ମିଳିଯାଉଛି, ମତଲବ ଛୁଇଁ ଦେଲେ ଜଣା ପଡ଼ିଯାଉଛି ୟାର। ତ ଫିଲହାଲ ଏବେ ଟିକେ ରେଷ୍ଟ ନେବା, ତାପରେ ଯେଉଁଟାକି ଆମେ ଯିବା। ଗାଇସ୍, ଏବେ ଆସିଥିଲୁ ଯେଉଁଟା ଟିକେ ଉପରୁ ଯିବା ପାଇଁ ଆଣ୍ଡ ଚାର୍ଜ ଫାର୍ଜ ବସିବା ପାଇଁ ଯେଉଁଟା ସୋଲାର ଫୋଲାର ରଖିକି। ତ ଫିଲହାଲ ଦେଖିପାରୁଥିବ ଏଇଠି ମତଲବ ଭାଇ ଥଣ୍ଡା ପାଣି ଏମିତି ବାହାରିଲା ନା ଭାଇ ୟାର, ତ ସେଥିଲାଗି ଗୋଟେ ମୁଁ ଧୋଇଦେଲି ଭାଇ। ସତରେ ୟାର, ଯେ ଥଣ୍ଡା ପାଣି ନଥାନ୍ତା ନା ଭାଇ ୟାର, ପାଗଳ ହେଇଯିବ। ଆଣ୍ଡ ଆଉ ଗୋଟେ ଜିନିଷ ୟାର ଭାଇ, ଦୁନିଆ ଯେଉଁଟା ପାଣି ରହେ ନା ନିହାତି ନିହାତି ମାନେ ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ନାଇଁ? ଖାଇତେ ନ ମିଳିଲେ ନା ଭାଇ ପାଣି ପିଇକି ବଞ୍ଚିଯିବ ଯାହା ବି ହେଲେ ଗୋଟେ ଦିନ। ଭାଇ ୟାର, ପାଣି ବହୁତ ଇମ୍ପୋର୍ଟାଣ୍ଟ ୟାର ସତରେ। ଯେଉଁମାନେ ବି ୱେଷ୍ଟ କରୁଛ ନା ଭାଇ, ୱେଷ୍ଟ କରନି। କିନ୍ତୁ ଭାଇ ସତରେ ୟାର, ମୁଁ ମତଲବ ଆଜି ଭାଇ ତିନିଟା ଥଣ୍ଡା ପିଇ ଦେଇଛି, ଦୁଇଟା ଥଣ୍ଡା ଆଉ ଗୋଟେ ପାଣି ବୋତଲ ୟାର। ଭାଇ ସାହେବ, କେବେ ବି ଯେଉଁଟା ଏମିତି ପିଇ ନାହିଁ। ଆଜି ଭାଇ ଏତେ ଜୋରସେ ଗରମ ୟାର, ମତଲବ 3 ଦିନ ହେଲା ଭାଇ ଗରମ ହିଁ ଗରମ ୟାର। ତ ଫିଲହାଲ ଯାହା ବି ହଉ ୟାର, ଏଣ୍ଡ ଗାଇସ୍, ଟିକେ ଯିବା ଉପରକୁ, ଉପରେ ଯାଇକି ବସିବା, ନହେଲେ ଏଇଠି ହିଁ ବସିଯିବା। ଗାଇସ୍, ଯେଉଁଟାକି ଛେଳି ମାନେ ଯାଇଥିଲେ, ଛେଳିଙ୍କର ଯେଉଁଟା ଭାଇ ଘୁଙ୍ଗୁର ଲଗାଏ ମୁଁ ଜାଣିଛି, କିନ୍ତୁ ଏଇଭଳିଆ ଘୁଙ୍ଗୁର ଯେଉଁଟା ମୁଁ କେବେ ଦେଖିନାହିଁ। ଦେଖିପାରୁଥିବେ ମସ୍ତ। ତ ହାଇ ଗାଇସ୍, ଫାଇନାଲ୍ ଗୋଟେ ଟାଇମ୍ ହେଲା ଆମର ଯେଉଁଟାକି 1:30। ତ ଫିଲହାଲ ଗାଇସ୍, ଯେଉଁଟାକି ଦେଖିବା ତ ମୋତେ ଟିକେ ଟାୟାର୍ଡ଼ ଲାଗିଥିଲା, ସେଥିପାଇଁ ସେଠି ଯେଉଁଟା ଟିକେ ରେଷ୍ଟ ନେଉଥିଲି। ଆଣ୍ଡ ଗାଇସ୍, ମୋବାଇଲଟା ବି ଚାର୍ଜ ବସେଇଥିଲି, ଦେଖିବା ତ। ତ ଭାଇ ଏବେ ଯେଉଁଟା ବହୁତ ଜୋରସେ ଭୋକ ଲାଗିଲାଣି, ତ ଫିଲହାଲ ଏଠି ଆଉ ରହି କିଛି ଲାଭ ନାହିଁ। ତ ଫିଲହାଲ ଚାଲନ୍ତୁ ତଳେ ଯିବା, ଯାଇକି କିଛି ଯାହା ବି ଥିବ ଦେଖି ଗୋଟେ ଖାଇଦେବା, କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି ଭାଇ, ନ ଖାଇଲେ ନା ଭାଇ ସାଇକେଲ ଗଡ଼ିବନି, ବୁଝିପାରୁଛ ନା, ସେଥିଲାଗି। ତ ଫିଲହାଲ ଚାଲନ୍ତୁ ପ୍ରଥମେ ଯେଉଁଟାକି ସବୁ କିଛି ଆଣିକି ବ୍ୟାଗରେ ପୁରେଇକି ତାପରେ ଯେଉଁଟାକି ଯିବା। ତ ଗାଇସ୍, ଏବେ ଯେଉଁଟା ଜୁତା ନେଇ ଆସିଲେ, ତ ଏବେ ଯେଉଁଟାକି ତଳକୁ ଯିବା। ତ ଗାଇସ୍, ଏବେ ତ ଯେଉଁଟାକି ଆମେ ତଳକୁ ପଳେଇ ଆସିଲେ। ଆଣ୍ଡ ଆଉ ଗୋଟେ ଜିନିଷ ଆଣିଛି ଯେଉଁଟାକି ଦେଖିବାର ତ ଟୋପି ଗୋଟେ କିଣିକି ନେଇ ଆସିଲି, କାହିଁକିନା ମତଲବ ଗରମ ଯେଉଁ ରେଟ୍ରେ ଖରାପ ହେଇଯାଉଛି ନା, ମୁଣ୍ଡ ବିନ୍ଧୁଛି, ସେଥିଲାଗି ନେଇ ଆସିଲି। ତ ଫିଲହାଲ ଗାଇସ୍, ଯେଉଁଟାକି ଏବେ ମିଲ୍ ପଚାରିଲି ତ ମିଲ୍ ନଥିଲା, ସେଥିଲାଗି ଯେଉଁଟା ଭାଇ ଦହିବରା ଦୋକାନରେ ଦେଖାଗଲା। ତ ଫିଲହାଲ ଦେଖିବା ତ ଦହିବରା ବାଟେ ଦେବା ୟାର, ଭୋକ ବହୁତ ଜୋରସେ ଲାଗିଥିଲା, ନହେଲେ ପୁଣି ଆଉ ଥରେ ଖାଇବି। ତ ହାଇ ଗାଇସ୍, ଏବେ ଯେଉଁଟା ଆସି ଆମର ଯେଉଁଟା ବାନ୍ଧି ବୁନ୍ଧିଥିଲି। ଆଣ୍ଡ ଗାଇସ୍, ଆଇସ୍କ୍ରିମ୍ ବାଲା ଆମର ଭାଇ ଯେଉଁଟା କହୁଥିଲେ, ଭାଇ ତମେ ଏତେ ଦୂରରୁ ଆସିଛ, ଗୋଟେ ଆଇସ୍କ୍ରିମ୍ ଖାଇଦିଅ। ମୁଁ କହିଲି ଭାଇ ୟାର ନାଇଁ, ଥଣ୍ଡା ହେଇଯିବ, ବହୁତ ଥଣ୍ଡା ପିଇଦେଲିଣି ଆଜି। ତ ଏଠି ଆଣ୍ଡ ସେପଟେ ଯେଉଁ ଟିକେଟ୍ କାଉଣ୍ଟର ଅଛନ୍ତି, ସିଏ ବି ଦୁଇ ଜଣ ସମସ୍ତେ କହୁଥିଲେ ଗୋଟେ ଭାଇ ଗୋଟେ ଆଇସ୍କ୍ରିମ୍ ଖାଇଦିଅ। ମୁଁ କହିଲି ନାଇଁ ଭାଇ, ଆଜି ବହୁତ ଥଣ୍ଡା ଖାଇସାରିଲିଣି, ଆଉ ଖାଇଲେ ପୁଣି ପୁରା ଶନିପାତ ହେଇଯିବ ମୋତେ। ତ ଭାଇ ୟାର ମତଲବ ଯେତେ ମନା କଲା ପରେ ବି ଲାଷ୍ଟ ଗୋଟେ ବିସ୍କିଟ୍ ଦେଲେ, ଏତିକି ହିଁ ଥାଉ। ଏମିତି ଯେଉଁଟା ମଣିଷ ପନ୍ଥା ରହିଲେ ଯେଉଁଟାକି ଲୋକ ଆଗକୁ ବଢ଼ିବା ଫାଇନାଲି। ଦେଖ ତ ଏଇ ଭାଇ ଆଉ ସେଠି ଭାଇ ବସୁଛନ୍ତି ଆମର, ଆଉ ଏବେ ଆଇସ୍କ୍ରିମ୍ ଭାଇ। ଗାଇସ୍, ଏବେ ତ ଯୋଉଟା ପଳେଇ ଆସିଲି। ଏଣ୍ଡ ଗାଇସ୍, ଦେଖା ତ ଟୋପି ପିନ୍ଧିଛି, କେମିତି ଲାଗୁଛି ଭାଇ କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତେଇବେ ଫାଇନାଲି। ଓ ଭାଇ, ଯାହା ବି ହଉ ୟାର, ଗରମରୁ ବଞ୍ଚିବା ପାଇଁ ନା ଭାଇ ଟୋପି ଗୋଟେ ପିନ୍ଧିବା ନିହାତି ଦରକାର ୟାର, ସତରେ ଭାଇ ସାହାବ।